ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ନିଜେ ରାନ୍ଧି ଖାଦ୍ୟ ଦେଉଛନ୍ତି ବିଜେପି ବିଧାୟିକା ଚନ୍ଦନା ବାଉରୀ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚନ୍ଦନା ବାଉରୀ ସଂସାର ଚଳାଇବାକୁ ସ୍ୱାମୀଙ୍କ ସହ ମିଶି ଦିନମଜୁରିଆ କାମ କରନ୍ତି। ସେ ଏବେ ବିଜେପି ଟିକେଟରେ ଜିତି ସାଲତୋଡ଼ାର ବିଧାୟିକା ହୋଇଛନ୍ତି। ସେ ଜଣେ ଗୃହିଣୀରୁ ଏବେ ବିଧାୟିକା ହୋଇଛନ୍ତି। ତାପରେ ସଂସାର ଚଳାଇବାର କଷ୍ଟକର ହୋଇଯାଇଛି। ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହୋଇଥିଲା ବେଳେ ତାଙ୍କୁ ସୁରକ୍ଷା ଦେବା ପାଇଁ ଜଣେ ଯବାନ ଦିଆଯାଇଥିଲା, କିନ୍ତୁ ସେ ଯେବେ ବିଧାୟିକା ହୋଇଗଲେ, ଆଉ 4 ଜଣ ସୁରକ୍ଷା ବଳ ଯବାନ ନିଯୁକ୍ତ କରାଗଲା। ଚନ୍ଦନା ବାଉରୀ ଏବେ ଚିନ୍ତାରେ ପଡ଼ିଛନ୍ତି। ତାଙ୍କର ଘର ନାହିଁ ରହିବା ପାଇଁ। ସେ ଯେଉଁ ଘରେ ରହନ୍ତି, ସେ ଘର ଏବେ ଅଧା ଭଙ୍ଗା ଓ ଇନ୍ଦିରାବାସ ଘର ଏବେ ଅଧା ତିଆରି ହୋଇ ପଡ଼ିଛି। ସେଥିରେ 4 ଜଣ ଯବାନଙ୍କୁ କେଉଁଠି ରଖିବେ? ସେଥିପାଇଁ ତାଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା, ସୁରକ୍ଷା କର୍ମୀମାନେ ରୁଟି ଖାଆନ୍ତି, ଆଉ ଚନ୍ଦନା ବାଉରୀଙ୍କ ପରିବାର ଭାତ ଓ ମୁଢ଼ି ଖାଉଥିଲା ବେଳେ ରୁଟିର ବ୍ୟବସ୍ଥା କିପରି କରିବୁ? ଚନ୍ଦନା ବାଉରୀ କହନ୍ତି, ଯାହା ଅସୁବିଧା ହେଉ ପଛକେ ମୁଁ ଓ ମୋ ଶାଶୁ ଦୁଇ ଜଣ ମିଶି ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁ ଓ ତାଙ୍କର ସୁବିଧା ଅସୁବିଧା ସବୁ କଥା ପଚାରି ବୁଝୁ ଓ ତାଙ୍କର ରହିବାକୁ ବି ଆମେ ବ୍ୟବସ୍ଥା କରୁଛୁ। ତାଙ୍କୁ ଚନ୍ଦନା ବାଉରୀଙ୍କୁ ଦିଆଯାଇଥିବା ଦାୟିତ୍ୱ ଓ କର୍ତ୍ତବ୍ୟରୁ ସେ ସୁଚାରୁ ରୂପେ ତୁଲାଇବେ ବୋଲି ଚନ୍ଦନା ବାଉରୀ ନିଜେ କହିଛନ୍ତି। ରହୁଛି, ନମସ୍କାର।